ଆଗକୁ କାର୍ କିଣିବାକୁ ଯୋଜନା ରଖିଛନ୍ତି କି? କାର୍ ଉତ୍ପାଦନ ନେଇ ସରକାରଙ୍କ ବଡ଼ ନିଷ୍ପତ୍ତି। ଆହୁରି ମହଙ୍ଗା ହେବ ଏହି କାର୍। ଦର୍ଶକ ବନ୍ଧୁ, ଆଜିକାଲି ଯୁଗ ଦିନକୁ ଦିନ ଆଧୁନିକ ହେବାରେ ଲାଗିଛି। ସମସ୍ତେ ଚାହାନ୍ତି ଲକ୍ଜୁରିୟସ୍ ଲାଇଫଷ୍ଟାଇଲ୍। ଭଲ ଷ୍ଟାଟସ୍ ମେଣ୍ଟେନ୍ କରିବାକୁ ବି ସମସ୍ତଙ୍କର ଇଚ୍ଛା। ଏହି ଲିଷ୍ଟରେ ଆସିବ କାର୍। କାର୍ କଥା ଯଦି କହିବା, ସମସ୍ତେ ଭାବନ୍ତି କାର୍ଟିଏ ଥିଲେ ପରିବାର ସହ ଯୁଆଡ଼େ ଇଚ୍ଛା ସିଆଡ଼େ ଯାଇପାରିବେ। ହେଲେ ଅନ୍ୟପଟେ ଏହାର ଦାମ ମଧ୍ୟ ଢେର ଅଧିକ। ହେଲେ ଏବେ ଯଦି ଆପଣ ଡିଜେଲ କାର୍ କିଣିବା ପାଇଁ ଯୋଜନା ପ୍ରସ୍ତୁତ କରୁଥାନ୍ତି, ତେବେ 100 ଥର ଭାବନ୍ତୁ, କାରଣ ଦେଶରେ ଶୀଘ୍ର ବଢ଼ିବ ଏହାର ଦାମ। ପ୍ରଦୂଷଣ କମାଇବାକୁ କେନ୍ଦ୍ର ସରକାର ଅନେକ ପଦକ୍ଷେପ ନେଇଛନ୍ତି। ଏହି କ୍ରମରେ ଡିଜେଲ କାର୍ ଜନିତ ପ୍ରଦୂଷଣ କମାଇବାକୁ 10% ଅତିରିକ୍ତ ଜିଏସଟି ଲଗାଇବାକୁ ଯୋଜନା କରୁଛନ୍ତି କେନ୍ଦ୍ର ସରକାର। ଦିଲ୍ଲୀର ଏକ କାର୍ଯ୍ୟକ୍ରମରେ ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଏନେଇ କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟକୁ ସୁପାରିଶ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ଡିଜେଲ କାର୍ ଚଳାଚଳ ଫଳରେ ବାୟୁମଣ୍ଡଳ ଅଧିକ ପ୍ରଦୂଷିତ ହେଉଛି। ଏଣୁ ପ୍ରଦୂଷଣ କମ୍ କରିବା ପାଇଁ ଏଭଳି କିଛି ପଦକ୍ଷେପ ନିଆଯାଉଛି। 2014 ପରେ ଦେଶରେ ଅଟୋମୋବାଇଲ ଇଣ୍ଡଷ୍ଟ୍ରି ମୁଣ୍ଡ ଟେକିଛି। ଅଟୋମୋବାଇଲ କ୍ଷେତ୍ରରେ ଭାରତ ପହଞ୍ଚିଛି 3 ନମ୍ବର ସ୍ଥାନରେ। ଆଗକୁ ଏହି କ୍ଷେତ୍ରରେ ସରକାର କିଛି ନୂଆ ପଦକ୍ଷେପ ନେବା ପାଇଁ ଯାଉଛନ୍ତି। ଆଉ ଦେଶରେ ବନ୍ଦ ହେବ ଡିଜେଲ କାର୍ ପ୍ରଡକ୍ସନ। କେନ୍ଦ୍ର ସରକାରଙ୍କ କେତୋଟି ପଦକ୍ଷେପ ପରେ ଏଭଳି ଚର୍ଚ୍ଚା ଏବେ ଜୋର ଧରିଛି। ଡିଜେଲ କାର୍ ଓ ପ୍ରଦୂଷଣକୁ ନେଇ କେନ୍ଦ୍ରମନ୍ତ୍ରୀ ଗଡ଼କରୀଙ୍କ ମନ୍ତବ୍ୟ ଏଭଳି ସମୟରେ ଆସିଛି, ଯେତେବେଳେ କି ଭାରତ ପ୍ରଦୂଷଣ କମାଇବାକୁ ବିକଳ୍ପ ଇନ୍ଧନ, ବାୟୋଫୁଏଲ୍, ଇଭି ବା ବ୍ୟାଟେରୀ ଚାଳିତ ଗାଡ଼ି କିଣିବାକୁ ପ୍ରୋତ୍ସାହିତ କରୁଛି। 2014 ପରଠାରୁ ଦେଶରେ ଡିଜେଲ କାର୍ ଉତ୍ପାଦନ ଆଖି ଦୃଶିଆ ଭାବେ କମିଛି। 2014ରେ ଡିଜେଲ କାର୍ ଉତ୍ପାଦନ ମୋଟ ଉତ୍ପାଦନର 52% ଥିବାବେଳେ ଏବେ ଏହା ମାତ୍ର 18 ପ୍ରତିଶତରେ ପହଞ୍ଚିଛି। ପୂର୍ବରୁ ପେଟ୍ରୋଲିୟମ ମନ୍ତ୍ରଣାଳୟର ପୂର୍ବତନ ସଚିବ ତରୁଣ କପୁରଙ୍କ ଅଧ୍ୟକ୍ଷତାରେ ଏନର୍ଜି ଟ୍ରାଞ୍ଜାକ୍ସନ୍ ଆଡଭାଇଜରୀ ଏ ସମ୍ପର୍କିତ ଅନେକ ପ୍ରସ୍ତାବ ଦେଇଛି। ଏଥିମଧ୍ୟରେ 10 ଲକ୍ଷ ଜନସଂଖ୍ୟା ଥିବା ସହରରେ ଡିଜେଲରେ ଚାଲିଥିବା ଚାରିଚକିଆ ବାହନର ବ୍ୟବହାର ଉପରେ କଟକଣା ଲଗାଇବା ଦରକାର ଓ ବିଜୁଳି ଗ୍ୟାସରେ ଚାଲୁଥିବା ବାହନକୁ ବ୍ୟବହାର କରିବା ଦରକାର। ଏହାଛଡ଼ା ସରକାରୀ ପ୍ୟାନେଲ 2027 ପର୍ଯ୍ୟନ୍ତ ଡିଜେଲ ଚାରିଚକିଆ ବାହନକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବାକୁ ପ୍ରସ୍ତାବ ରଖିସାରିଛି। କୁହାଯାଉଛି ଯେ ପ୍ରଦୂଷଣ କମ୍ କରିବା ପାଇଁ ସରକାରୀ ପ୍ୟାନେଲ ଦ୍ୱାରା ଆଗତ ଏହି ପ୍ରସ୍ତାବକୁ ଯଦି କେନ୍ଦ୍ର ସରକାର ଗ୍ରହଣ କରିନିଅନ୍ତି, ତେବେ ଡିଜେଲରେ ଚାଲୁଥିବା ଚାରିଚକିଆ ଯାନ ଭାରତରେ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯିବ। ଏଭଳି ସ୍ଥିତିରେ ଡିଜେଲ କାର୍ ତିଆରି କରୁଥିବା କମ୍ପାନୀକୁ ଲାଗିବ ଶକ୍ତ ଝଟକା। Bureau report, Kalinga Today Live.